ଫିଲ୍ମରେ ବହୁତ ଇଚ୍ଛା ଅଛି ଆକ୍ଟିଂ କରିବାକୁ, ବଟ୍ ସେ ସୁଯୋଗ ତ କେବେ ମିଳିନି। ବଟ୍ ଯେବେ ମିଳିବ ହାତ ଛଡ଼ା କରିବିନି। କିନ୍ତୁ ଏମିତି ନାହିଁ କି ଯେ ମିଳୁନି ତ ଯେତେବେଳେ ମିଳିବ ସେମିତି କରିଦେବି। ତ ଗୋଟେ ଦେଖିବି ଭଲ ଷ୍ଟୋରି ଥିବ ତାହେଲେ ସେଭ୍ କରିବି। ରାଧିକାକୁ ସେଇଟା ୱାନ୍ ଲାଇନ୍ ଉପରେ ଡିପେଣ୍ଡ କରୁଛି। ସେମାନେ ଯାହା ଦେଉଛନ୍ତି ମୁଁ ସେଇଆ କରୁଛି। କାହିଁକି ବେଶୀ ଭଲ ପାଉନି ସେମାନଙ୍କୁ ପଚାରିଲେ ହିଁ ସେମାନେ କହିପାରିବେ। ମ୍ୟାରେଜ୍ ଆଡ଼େ ମୁଁ ଯାଇନି ଏତେ, କାହିଁକିନା ଏବେ ତ ଚାଲିଛି ଏପଟେ କାମ, ତ ମ୍ୟାରେଜ୍ ଆଡ଼େ ମୁଁ ମୁଣ୍ଡ ହିଁ ଦେଇନି। ଫ୍ୟୁଚର୍ ପ୍ଲାନ୍ କିଛି ବି ନାହିଁ, ବଟ୍ ଗୋଟିଏ ପ୍ଲାନ୍ ଅଛି, ଆକ୍ଟିଂ ଆହୁରି ଶିଖିବାର ଅଛି ବହୁତ କିଛି, ତ ଆକ୍ଟିଂ ଶିଖିବାର ଚାଲିଛି। ଟିଭିରେ ମୁଁ ଆକ୍ଚୁଆଲି କହିବାକୁ ଗଲେ ଟିଭି ମୁଁ ବେଶୀ ଦେଖେନି, ବଟ୍ ହଁ, କିଛି ଆର୍ଟ ଫିଲ୍ମ ଦେଖେ। ନଥିଲେ ମୁଁ ଡ୍ରଇଂ କରେ, ନହେଲେ ନାହିଁ ଶୋଇପଡ଼େ, କାନରେ ଇୟରଫୋନ୍ ଦେଇକି ଗୀତ ଶୁଣିକି ଶୋଇପଡ଼େ। ମୋର ଫେଭରେଟ୍ କ୍ୟାରେକ୍ଟର ହେଉଛି ମୋ ବାପା କ୍ୟାରେକ୍ଟର ଆଉ ମୋ ଭାଉଜଙ୍କ କ୍ୟାରେକ୍ଟର, କେକେ ଭାଇଜି ଆଉ ଲୋପା ବାପା। ନୂଆ ବୋହୂ ବିଷୟରେ ମୁଁ ଏତିକି ଭାବେ ଯେ ନୂଆ ବୋହୂ ଗୋଟେ ଏମିତି ସିରିଏଲ୍ଟି ଯେଉଁଟାକି ଦେଖେଇଛି ଆଜିକାଲି ନୂଆ ବୋହୂମାନଙ୍କୁ କେମିତି କ'ଣ ଅତ୍ୟାଚାର କରୁଛନ୍ତି କି କ'ଣ କରୁଛନ୍ତି, ସେ ବୋହୂଟି କେମିତି ସାମ୍ନା କରୁଛି ତାକୁ, ତ ସେଇ ବିଷୟରେ ଦେଖାହେଇଛି। ତ ଏଇଟା ଗୋଟେ ଶିକ୍ଷଣୀୟ ଆଣ୍ଡ ଏଇଟା ବି ଗୋଟେ ଜିନିଷ ଯେ ଯାହା ନେଗେଟିଭ୍ ଅଛି ସେଇଟାକୁ ଶିଖିବେନି କେବେ ବି, ଯେଉଁଟା ପଜିଟିଭ୍ ଅଛି ସେଇଟାକୁ ହିଁ ଶିଖିବେ। ଲଭ୍, ଆକ୍ଚୁଆଲି ଲଭ୍ ସମସ୍ତେ କୁହନ୍ତି କି ଆଫେକ୍ସନ୍ ହେଉଛି ଗୋଟେ ଲଭ୍। ଦୁଇରେ ଆଉ ଗୋଟେ କଥା କୁହନ୍ତି ଯେ ଆଖିରେ ଆଖି ମିଶିଗଲେ ସେଇଟା ହେଉଛି ଲଭ୍। ଆଉ ଗୋଟେ ଏଇଟା ବି କୁହନ୍ତି ଯେ ଗୋଟେ ବେଶୀ ପୋଜେସିଭ୍ ହେଲେ ସେଇଟା ଲଭ୍। ମୁଁ ଖାଲି ଗୋଟିଏ କଥା କହିବି ଯେ ଲଭ୍ is a trust. ଯେବେ ଟ୍ରଷ୍ଟ ସବୁବେଳେ ରହିବ, ମାନେ ହଁ, ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ଆଣ୍ଡ ଟ୍ରଷ୍ଟ ରହିବ, ସେଇଟାକୁ ହିଁ ଲଭ୍ କୁହନ୍ତି। ଆଣ୍ଡ ଯେଉଁଟାକି ମୁଁ ତ କେବେ କରିନି, ଗୋଟେ ଥର କରିଥିଲି, ଧୋକା ହେଇଥିଲି, ତ ମୁଁ କରିନି। ସିରିଏଲରେ ମୁଁ ଫାଷ୍ଟ ଭଲ ପାଉଥିଲି ତପସ୍ୟାଙ୍କୁ, ତାପରେ ଏବେ ରାଧିକା ଯେତେବେଳେ ମୋ ଜୀବନକୁ ଆସିଲେ, ଟିକେ ବଦଳାଇବାକୁ ଚେଷ୍ଟା କଲେ, ତ ମୁଁ ଏବେ ରାଧିକାଙ୍କୁ ହିଁ ଭଲ ପାଉଛି। ହଁ, ବହୁତ ଭଲ କରନ୍ତି। ମୋତେ ଲାଗନ୍ତି ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ବାବୁସାନ।